ITI ଗୋଟେ ପାଠ, ବର୍ତ୍ତମାନ ତାର ମୂଲ୍ୟଟା ବହୁତ ତଳେ। ତାର ଅନେକ ଗୁଡ଼ିଏ କାରଣ ଅଛି। ମୁଖ୍ୟ କାରଣ ହେଲା ଯେ ଇଞ୍ଜିନିୟରିଂ କଲେଜ ବହୁତ ଖୋଲିଗଲା, ଡିଗ୍ରୀ ଇଞ୍ଜିନିୟରିଂ ମାନେ ଆଗ ITI, ତାରପରେ STI ବା ଡିପ୍ଲୋମା, ତାପରେ ଡିଗ୍ରୀ ଇଞ୍ଜିନିୟରିଂ ନାଇଁ। ତ ଏବେ ଏମିତି ଅବସ୍ଥା, ଏତେ ପ୍ରାଇଭେଟ୍ ଡିଗ୍ରୀ ଇଞ୍ଜିନିୟର ଖୋଲିଗଲା ଆଉ ଏତେ ପିଲା ଇଞ୍ଜିନିୟର ହେଇଗଲେ ଯେ ସେମାନେ ITI ଚାକିରିକୁ ବି ଇଞ୍ଜିନିୟର ମାନେ କହୁଛନ୍, ଆଜ୍ଞା ଆମର ଏଠି ଚାକିରି ନାହିଁ ନା, ଆମକୁ ସେ ITI ଚାକିରିଟା ହେଲେ ଦେଇଦିଅ। ତ ITI ମାନଙ୍କୁ କିଏ ପଚାରେ? 2 ବର୍ଷ ପ୍ୟାଟର୍ନ ମେକର ଟ୍ରେଡ୍ ଆଉ ୱେଲ୍ଡର ଟ୍ରେଡ୍, ଇଲେକ୍ଟ୍ରିକାଲ ଟ୍ରେଡ୍, ଏମାନଙ୍କୁ ପଚାରବଟା କିଏ? ଯଦି ଗୋଟେ ଡିଗ୍ରୀ ଇଞ୍ଜିନିୟର କହୁଛି ଯେ ମୋତେ ତାର ପେମେଣ୍ଟରେ ହେଲେ ଚାକିରିଟେ ଦିଅ, କିନ୍ତୁ ଚାକିରିଟେ ଦିଅ, ତ ITI କରିକିନା କ'ଣଟା ହେବାର ଅଛି? ସେ ତ ହେବାର ନାହିଁ କିଛି। ତେଣୁ ITIର ମୂଲ୍ୟ ବର୍ତ୍ତମାନ ଫ୍ରିରେ ITI କରାଉଛନ୍ ଗଭର୍ଣ୍ଣମେଣ୍ଟ ବାଲା, ପ୍ରାଇଭେଟ୍ ବାଲା। ପ୍ରାଇଭେଟ୍ ବାଲା ସେ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ଆଣିକିନା ସ୍କିଲ୍ ଡେଭଲପମେଣ୍ଟ ଚକ୍କରରେ ଫ୍ରିରେ, ଆମର ଜଗଦାରେ ଲେଖା ହେଇଛି ଫ୍ରି ITI, no payment, ITI କର। ଆଉ 2 ବର୍ଷର କୋର୍ସରେ ITIର କିଛି ମୂଲ୍ୟ ନାହିଁ। ତୃତୀୟ କଥା କ'ଣ? ଇଏ ହେଲା ଜାତିରେ ବ୍ରାହ୍ମଣ, ST SC ନୁହେଁ କି OBC ନୁହେଁ। ତ ସରକାର ବାହାଦୁରର ଇଏ ହେଲା ସାବତ ପୁଅ, ସଉତୁଣୀ ମାର ପୁଅ ଇଏ। ତ ସଉତୁଣୀର ମା ପୁଅକୁ ସରକାର ଶୁଣେ ନାହିଁ। ତ ଯେତେ ଯାହା ପଢ଼ିକିନା ତାଡ଼ି ପକଉ, ସରକାରୀ ଚାକିରି ତ ମିଳିବା ବାଲା ନୁହେଁ, ଗଲା। ତୃତୀୟ ଫ୍ୟାକ୍ଟର ରହିଲା ଯେ ଜେନେରାଲ ଯଦି ବି ଏଜୁକେସନରେ ଗଲା, କଲେଜ ଫଲେଜ ଲାଇନରେ ଗଲା, ଠିକ୍ ଅଛି, ତାର ବାଇ ସବଷ୍ଟିଚ୍ୟୁଟ୍ ସେ ବହୁତ କିଛି କରିପାରିବ। କେହି ତ ନାଇଁ ପଚାରୁ ନା, ତୋର ମା ଟାକା, ତୋର ବାପ ଟାକା ନାଇଁ ବାମଣ, ଚାଲ ବାମଣ କାମ କରିବୁ। ବାମଣ ଘରର ଛୁଆ ନା, ଏବେ ପ୍ରାଇଭେଟରେ ଲୁହା ପିଟିବ, ଶୁକୁଳି ଉଠେଇବ, ଦେଇ ଦେଇ 5000 କି 7000 ପେମେଣ୍ଟ। ଯଦି ବ୍ରାହ୍ମଣ କାମ ଟିକେ ଶିଖିଥିବ, ଏନ୍ତା ଜ୍ୟୋତିଷ ଟିକେ ଶିଖିଥିବ, ଠିକ୍ ଅଛି। କେଉଁ ମନ୍ଦିରରେ ଯଦି ମୁହଁରେ ନାଇଁ ବି ପଶଲା, ମନ୍ତ୍ର ଯୁଡ଼େ ନାଇଁ ବି ପଶଲା, ଫୁଲ ଯୁଡ଼େ ଉଠେଇକିନା ସଫା କରିଦେଲେ ବି 10,000 ଟଙ୍କା ମନ୍ଦିରରେ। ଏବେ କହିଲେ ଏବେ ଚାକିରି ଦିଆ କରିବି। ମୁଁ ତ ଖୋଜୁଛେ ବ୍ରାହ୍ମଣ ପିଲା, 30-40ଟା ମନ୍ଦିର ମୋର ହାତରେ ବସିଛି, ଲେକିନ୍ ବ୍ରାହ୍ମଣ ଭଲ ନାଇଁ ପାଇବା। ଆମେ ଟ୍ରେନିଂ ଦେଉଛୁ ବ୍ରାହ୍ମଣ ପିଲାମାନଙ୍କୁ, ଡାକି ଡାକି ଟ୍ରେନିଂ ଦେଉଛୁ ଯେ କମ୍ ସେ କମ୍ ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ବାହାଘର, ବ୍ରତ ଘର ଶିଖିଯାଅ। ଆଉ ଯିଏ ଟିକେ ବୁଦ୍ଧିମାନ ଅଛି ତାକୁ ଜ୍ୟୋତିଷ, ହସ୍ତରେଖା, କପାଳ ରେଖା ଏସବୁ ଶିଖଉଛୁ। ଶିଖ ପୁଏ, କମେଇବ, ବହୁତ ଡିମାଣ୍ଡ ଅଛି, ଆଉ ଭଲ ଡିମାଣ୍ଡ ଅଛି। ତାର ସାଙ୍ଗେ ଯଦି ଆୟୁର୍ବେଦଟା ବି ଶିଖିଗଲ, ଠିକ୍ ଅଛି। ତ ମୋର୍ ସାଙ୍ଗେ ରହିଗଲେ ସିଆଡ଼େ ତାର କଲେଜ ପାଠକୁ ଚଁ ଚଁ କରୁଥିବ। ଆମେ ଯେତେ ଚଁ ଚଁ କଲେ ବି କିଛି ତ ହେବାର ନାହିଁ ନା। ସେ +2 କରିଦେଉ, +3 କରିଦେଉ, +3 କରିଦେଉ, MA କରିଦେଉ, PhD କରିଦେଉ, ITI କରିଦେଉ, ଡିପ୍ଲୋମା କରିଦେଉ, ଡିଗ୍ରୀ କରି ପକଉ, କିଛି ବି ହେବାର ନାହିଁ। ଯେହେତୁ ସାବତ ଛୁଆ, ସରକାରର ସଉତୁଣୀର ଛୁଆ ଇଏ, ତେଣୁ ହେବା ବାଲା ତ କିଛି ନୁହେଁ। କିନ୍ତୁ ସେ ପାଠ ଯେହେତୁ ପାଠ ଦୁଇ ଅକ୍ଷର ପଢ଼ିଥିଲେ ଗୋଟେ ମାନ ଇଜ୍ଜତଟେ ଅଛି, ତେଣୁ ସେ ଯାହା ବି ନମ୍ବର କମଉ, ସେ କଲେଜ ପଢ଼ୁ, ଯାହା ପଢ଼ୁଛି ପଢ଼ୁ, ITI କରୁଛି ହେଲେ ବି ମୋର କିଛି କହିବାର। ସେଇଠି ମୋର ITI ବୁଲୁ 8-10ଟା ITI ବୁଲୁଛନ୍ତି ଆଖପାଖ। ଜିରପାଣିରେ ଗୋଟେ ITI, ଜଗଦାରେ ଗୋଟେ, ଦଲପସରେ ଗୋଟେ ITI, ଜବାଘାଟ ସିଆଡ଼େ ଜବାଘାଟରେ ଗୋଟେ ITI, ITI ITI କହିକିନା ITI ବି କରେଇଦେ, କରୁଥା ତୁ କେତେ ITI କରୁଛୁ। କିନ୍ତୁ ଯାହା କରିଦେଉ, ସୂର୍ଯ୍ୟ ଯେହେତୁ ଦ୍ୱାଦଶ ସ୍ଥିତିରେ ଏତାର ବସିଛନ୍ତି, ତେଣୁ ସରକାରୀ ଚାକିରିର ଆଶା କରିବ ନାହିଁ। ତତ୍ ସହିତ ମଙ୍ଗଳ ଯାଇକି ଯେହେତୁ ଲଗ୍ନ ମଙ୍ଗୁଳି ପିଲାମାନେ ଚାଷ କାମରେ ଏକ ନମ୍ବର। ଏତାର ହାତରେ ଯେକୌଣସି ମଞ୍ଜିଟେ ପୋତି ଦିଅ, କେବେ ଫେଲିଓର ପାଇବ ନାହିଁ। ଲେଖି ରଖ। ଦରମରା ମଞ୍ଜିଟେ ବି ଆଣିକି ହାତରେ ଦେଇକି ଟେଷ୍ଟ କର, ମୋର କଥାଟା ମାନିକି ଥରେ ଟେଷ୍ଟ କରେଇ ଦିଅ। ଏନ୍ତା ଖାଉଥିବ, ପପିତାଟା ଫିକି ଦଉ, ଗଛ ହେଇଯିବ। ବଳଟେ ଖାଉଥିବ, ଏନ୍ତା ଫିକି ଦଉ, ଗଛ ହେଇଯିବ। ତାର ମାନେ ଜଳୀୟ ସ୍ଥିତି ଦଶମରେ ଚନ୍ଦ୍ରମା, ଲଗ୍ନରେ ମଙ୍ଗଳ। ତ କୃଷି କର୍ମ, ଜଳଜାତୀୟ କର୍ମ ପାଇଁ ଅତି ଉତ୍ତମ ହେବ। ଫେର କେଉଁଠି ବୃଷ, ବଳଦ, ଠିକ୍ ଅଛି। ତେଣୁ କୃଷି ପାଇଁ ଉତ୍ତମ ଅଟେ। ତ କୃଷିରେ ଯଦି ଗୋଟେ ଫାର୍ମ ହାଉସ୍ଟେ କରି ପକାଇଲା, ମୁଇଁ କାର୍ ଧରିକି ବୁଲୁଛେଁ, ଠିକ୍ ଅଛି। ତେଣୁ ସେମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଲାଇନ୍ରେ ତାକୁ ଦେବା ଉଚିତ। ଇଆଡ଼େ ତାର ବ୍ରାହ୍ମଣ କର୍ମ ବି କରୁଥାଉ, ଜ୍ୟୋତିଷ କର୍ମ ବି କରୁଥାଉ ତାର ସାଙ୍ଗେ। ଆଚ୍ଛା, ଏମିତି ଚାଷ ଅଛି, ତୁମକୁ କହୁଛେଁ, ତୁମର ଯଦି ଏଠି ଜାଗା ଖଣ୍ଡେ ଦୁଇ ଖଣ୍ଡ ଅଛି ମୋତେ ବତେଇବ। ଆଉ ଯଦି ନାଇଁ ନା, ତାହେଲେ କିଣି ବି ପକାଇବା ତାର ଲାଗି। ଏ ଏରିଆଟା ସାରା ସୁଜନା ଡାଳ କିଣି ପକାଇବ। ତୁମର ଚିହ୍ନା ପରିଚୟ ବହୁତ ଥିବେ, ଏ ଜାଗାରେ ରହିଛ ମାନେ, ଏଇ ସୁଜନା ଡାଳ ଆଣିଦେବୁ। ୟାର ନାଁରେ ସୁଜନାଟା କାହିଁ କହୁଛି, ତାର ଜାତକ ହିସାବରେ ବି କହିଦେଉଛି। ଯଦି ସୁଜନା 1000 ଡାଳ ଲଗାଇଦେଲା, ବେଶୀ ନାହିଁ, ଏକଡ଼େ ଜମିରେ 1000 ଡାଳ ପୋତି ଦେଉ, ଚାକିରି ଦରକାର ଜିନ୍ଦଗି ସାରା। ଗୋଟେ ସୁଜନା ଗଛ ଯଦି 1000 ଟଙ୍କା ବି ଦେଲା ବର୍ଷ ଯାକ, ତିନି ଥର ଫଳିକିନା କିମ୍ବା ଦୁଇଥର ଫଳିକିନା, ସୁଜନା ଛୁଇଁ ଏଠି ବଜାରରେ କେତେ ଟଙ୍କା? ତୁମର ବଜାରରେ 80 ଟଙ୍କା ହେଇଗଲା। ଚାଲ, 50 ଟଙ୍କା ବି ହୋଲସେଲରେ ବିକଲା ନା। ଯଦି ଗୋଟେ ଗଛ ବର୍ଷ ତମାମରେ 1000 ଟଙ୍କା ଦେଲା, 1000 ଗଛ, 1000 ଗୁଣନ 1000 କେତେ ହେଲା? 10 ଲକ୍ଷ ଟଙ୍କା ବର୍ଷକୁ। କେଉଁଠି ଚାକିରି କଲେ ମିଳିବ ଗୋ? ସେଥିପାଇଁ ଜମି ଖୋଜୁଛି, ସେଇଥିପାଇଁ ଜମି ଖୋଜା ହେଉଛି। ଜମି ଖୋଜିବା ରହସ୍ୟଟା ସେଇଟା। ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଆହୁରି ବହୁତ ପାଠ ରହିଛି। ତେଣୁ ତମେ ୟାକୁ କହିବ ଯେ ନାଇଁ, ମୁଇଁ ITI କରେଇଦେବି। ITI କରେଇବାରେ ଯଦି ପ୍ରାଇଭେଟରେ କରେଇବ 30, 40, 50 ହଜାର ଟଙ୍କା। ତାର ସାଙ୍ଗେ ହଷ୍ଟେଲରେ ରହିବ, ମାସରେ ତ 1000 2000 ଖାଇବ। ତାର ସାଙ୍ଗେ ସେତେବେଳକୁ ବାବୁ ଆମର ଷଣ୍ଢ ହେଇସାରିଥିବେ, ମେଛା ବାହାରି ଯାଇଥିବ, ଆଉ ତାର ନାକରେ ଲଗାମ ଲଗା କହିଲେ ତ ଲାଗି ନାଇପାରେ। ଆଉ ଫୁସଲେଇବା ମାଷ୍ଟର ତ ଅଟେ, ମସ୍ତ ଫୁସଲେଇବ ଇଏ, ପାଠ ଥୋଡ଼େ ପଢ଼ବ, ଏ ତ କନ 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 କରୁଥିବ ସେତେବେଳକୁ। ଠିକ୍ ଅଛି, ତେଣୁ ସେଇ ତାର ସହିତ ଏଇଟା କରିବା ବ୍ୟବସ୍ଥା, ତେଣୁ ୱରିଡ୍ ହେବାର ନାହିଁ।